ଗହଳି ତ ଦେଖିପାରୁଥିବେ, ଏଇଟା ଫେମସ୍ ଦୋକାନ ସବୁଠୁ ଆମର ନୟାଗଡ଼ ଜିଲ୍ଲାରେ ସବୁଠୁ ଫେମସ୍ ଦୋକାନ। ତ ଏଠି ବରା ଚପ ବହୁତ ଭଲ ମିଳେ। ତ ଫାଇନାଲି ଶେଷ ହେଇଯାଇଛି ମାଛ ଧରା, ଦେଖିପାରୁଥିବେ କେତେ ଗୁଡ଼ିଏ ମାଛ।
ହ୍ୟାଲୋ ହାଇ ନମସ୍କାର, ମୁଁ ଅଶୋକ ପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଗାଡ଼ିଟା ଖରାପ ହେଇଯାଇଛି, ତ କାଲି ଯାଇଥିଲି ନେଇକି ଆସିଛି ସୋରୁମ୍ରୁ ସବୁ ଜିନିଷ ଗୁଡ଼ାକ ନେଇକି ଆସିଛି ଗାଡ଼ି ସଜ କରିବା ପାଇଁ। ତ ଏବେ ଯିବା ଗ୍ୟାରେଜକୁ, ଦେଖିବା ଗାଡ଼ିଟା ସଜ କରିବା। ତାପରେ ଦିନ ଯାକ ଅଛି, ତ ଦେଖିବା କ'ଣ ହେଉଛି ଆଜି ଦିନ ଯାକ। ଚାଲନ୍ତୁ ଯିବା। ଏ ସାମାନ ଗୁଡ଼ାକ ଆଣିକି ଥୁଆ ହେଇଛି, ଏଗୁଡ଼ାକୁ ନେଇକି ଯିବା, ସଜ କରିବା ଗ୍ୟାରେଜରେ, ସଜ କରିବା, ଆସିବା। ଆଉ ଅନଉନୁ ଫାଇନାଲି ଆସିକି ପହଞ୍ଚିଗଲୁ। ଜଳଖିଆ ଟିକେ ଖାଇଦେବା, ତାପରେ ଗାଡ଼ି ସଜ କରିକି ଯିବା। ତ ଗହଳି ତ ଦେଖିପାରୁଥିବେ, ଏଇଟା ଫେମସ୍ ଦୋକାନ ସବୁଠୁ ଆମର ନୟାଗଡ଼ ଜିଲ୍ଲାରେ ସବୁଠୁ ଫେମସ୍ ଦୋକାନ। ତ ଏଠି ବରା ଚପ ବହୁତ ଭଲ ମିଳେ, ଦେଖିପାରୁଥିବେ ଆପଣମାନେ କେତେ ବି ଲୋକ ଗଦା ହେଇଛନ୍ତି ଖାଇବା ପାଇଁ। 3 ଘଣ୍ଟା ପରେ ଅପେକ୍ଷା କଲା ପରେ ମିଳିଛି ବରା ଚପ ଖାଇବାକୁ। ତ ଆସିକି ପହଞ୍ଚିଗଲୁ ଗ୍ୟାରେଜରେ, ଗାଡ଼ି ସଜ ହେବ ଏବେ। ସଜ କରିସାରିଲା ପରେ ଘରକୁ ଯିବା। ଦୋକାନ ତ ବନ୍ଦ ଥିଲା, ପ୍ରାୟ ଅଧଘଣ୍ଟା ହେବ ଦୋକାନ ବନ୍ଦ ଥିଲା ଏଇଠି। ତ ଏବେ ଖୋଲିଲେ, ଆଉ ଗାଡ଼ି ତ ଦିଆହେଇଛି ସଜ କରିବାକୁ, ଆଉ ସଜ କରିକି ନେଇକି ଯିବା, ଆଉ କ'ଣ କରିବା। ଗାଡ଼ି ତ ଦିଆ ହେଇଗଲା, ସଜ ହେଇପାରିଲାନି, ଟାଇମ୍ ଲାଗିବ ବୋଲି କହିଲା। ତ ଫୋନ୍ କଲେ ଏପଟେ ଯେ ଆଜି ମାଛ ଧରା ହେବ ପୋଖରୀ ବୋଲି, ତ ମୁଁ ସେଥିପାଇଁ ପଳେଇ ଆସିଲି। ତ ଚାଲନ୍ତୁ ଯିବା ମାଛ ଧରିବା, ଦେଖିବା କ'ଣ ହେଉଛି। ସେଇଦିନ ତ ଦେଖେଇଥିଲି ମାଛ, ତ ଆଜି ବି ଦେଖିବି, ଚାଲନ୍ତୁ ଯିବା। ଆସିଲୁ, ଫାଇନାଲି ଆସିକି ପହଞ୍ଚିଗଲୁ ପୋଖରୀ ପାଖାପାଖି। ତ ଦେଖିପାରୁଥିବେ ଏଇ ପୋଖରୀରେ ଆରଥର ମାଛ ଧରିକି ନିଆହେଇଥିଲା, ତ ଏଇଥର ବି ଆସିଛୁ। ଏଇଟା ଆରଥର ତ ନେଇକି ଯାଇଥିଲୁ, ଏବେ ଦେଖିପାରୁଥିବେ ଧରିକି ଆସିଛୁ ଜାଲ ଫାଲ ନେଇକି।
ମୋର ଛାଡ଼ିବ।
ତ ଏବେ ମାଛ ଧରା ଷ୍ଟାର୍ଟିଂ ହେଇଛି। ଫାଇନାଲି ଶେଷ ହେଇଯାଇଛି ମାଛ ଧରା, ଦେଖିପାରୁଥିବେ କେତେ ଗୁଡ଼ିଏ ମାଛ। ମାଛ ଧରିକି ତ ଏବେ ଘରକୁ ଜଷ୍ଟ ଆସିଲୁ। ତ ଦେଖିବାକୁ ଚାହିଁବି କେତେ ଗୁଡ଼ିଏ ମାଛ। ଦେଖିପାରୁଥିବେ ଏଇଟା ବଡ଼ ମାଛ ଆଉ ଛୋଟ ମାଛ ସବୁ, ବହୁତ ଗୁଡ଼ିଏ ମାଛ ଆଣା ହେଇଛି। ତ ଏବେ ଗାଧେଇକି ଜଷ୍ଟ ଆସିବା, ତାପରେ ଖାଇକି ତ ଖିଆ ପିଆ ସରିଗଲାଣି। ତ ଏବେ ଟିକେ ରେଷ୍ଟ ନେଇଯିବା, ଯିବା ଗାଡ଼ିଟା ଦିଆହେଇଛି ଧରିକି ଆସିବା, ସଜ କରିବାକୁ ଦିଆହେଇଥିଲା, ଯାଇକି ଆସିବା। ଆଉ ଜଷ୍ଟ ଗାଡ଼ି ପାଇଁ ବାହାରିଥିଲି ଯିବା ପାଇଁ, ତ ଯେଉଁ ଭଳିଆ ବର୍ଷା ହେଉଛି ଛାଡ଼, ଦେଖିପାରୁଥିବ କେଉଁ ଭଳିଆ ବର୍ଷା ହେଇକି ପାଣି ପୁରା ଗଦା ହେଇଗଲାଣି। ଆଉ ଏବେ ମଧ୍ୟ ବି ଝିପ୍ ଝିପ୍ ବର୍ଷା ଚାଲିଛି। ବର୍ଷାରେ ଓଦା ହେଇ ହେଇ ପୁରା ଗାଡ଼ି ନେବା ପାଇଁ ଆସିଥିଲି, ତ ବହୁତ ଲେଟ୍ ହେଲାଣି, ଯାହାହେଲେ ମିନିମମ୍ 8:30 9ଟା ଖଣ୍ଡେ ହେଇଗଲାଣି। ତ ଏବେ ଘରକୁ ଯିବାକୁ ପଡ଼ିବ ଯେମିତି ହେଲେ ବି, ତ ଯିବା ହାରି। ଆଉ ବର୍ଷାରେ ତ ପୁରା ଭିଜିଗଲେଣି, ଚାଲନ୍ତୁ ଯିବା ଘରକୁ, ଯାଇକି ଭିଡ଼ିଓ କରିବା।
ତ ଦେଖିପାରୁଥିବେ ପୁରା ଅନ୍ଧାର ହେଇଗଲାଣି, ପୁରା ଅନ୍ଧାରିଆ ହେଇଗଲାଣି। ତ ଯାଉଛି ମୁଁ ଆଉ ଘରକୁ ଯାଇକି, ପୁରା ବର୍ଷା ହେଉଛି, ଝିପିଝିପିରେ ଓଦା ହେଇଗଲେଣି। ଘରକୁ ଯାଇକି ପୁରା ଶୁଆ ହେବ ଗୋଟେ ଆରାମରେ।
ଫାଇନାଲି ଜଷ୍ଟ ଏବେ ଗାଡ଼ିଟା ନେଇକି ଆସିଲି, ପୁରା ଦେଖିପାରୁଥିବେ ପୁରା ଓଦା ହେଇଯାଇଛି। ତ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେବା, ତ ଯିବା ଖାଇ ପିଇକି ତ ଆଶା ହେଇଛି ଶୋଇପଡ଼ିବା ଯାଇକି। ଆଉ
ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛୁ, ବାଏ ବାଏ।